ଗୁଜରାଟରୁ ଚାରୋଟି ବସ୍ରେ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ପାଣ୍ଡେସରାରୁ ତିନୋଟି ଏବଂ ସାୟନରୁ ଆସୁଛି ଗୋଟିଏ ବସ୍। ସମସ୍ତ ଯାତ୍ରୀ ଆସିବେ ଗଞ୍ଜାମ। ରାଜ୍ୟକୁ ଫେରିବାକୁ ଚାହିଁ ବସିଛନ୍ତି ପ୍ରବାସୀ ଓଡ଼ିଆ। ଗତ 48 ଘଣ୍ଟାରେ 4,86,000 ଲୋକ ପଞ୍ଜୀକରଣ। ଶ୍ରମିକଙ୍କୁ 15,000 ବସ୍ରେ ଆଣିବାକୁ ଯୋଜନା। ହେଲେ ଆସିବା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦାବି କଲା ଓଡ଼ିଶା। କରୋନାରେ ମୃତ୍ୟୁ ହେଲେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମିଳିବ 15 ଲକ୍ଷ ଟଙ୍କା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କଠିନ ସମୟରେ ନିଷ୍ଠାର ସହ ଦାୟିତ୍ୱ ତୁଲାଉଛନ୍ତି ସାମ୍ବାଦିକ। ଘରେ 2 ବର୍ଷର କଅଁଳ ଶିଶୁକୁ ଛାଡ଼ି ଡ୍ୟୁଟିରେ ମା। କରୋନା ବିରୋଧୀ ଲଢ଼େଇରେ ଯୋଦ୍ଧା ସାଜିଛନ୍ତି ମାଲକାନଗିରିର ପ୍ରିୟଦର୍ଶିନୀ। ସନ୍ଦିଗ୍ଧଙ୍କ ସାମ୍ପଲ ସଂଗ୍ରହରେ ବିତୁଛି ସମୟ। ପ୍ରିୟଦର୍ଶିନୀଙ୍କ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା। ଏବଂ ସରିଲା ବିଧି, ଆରମ୍ଭ ହେଲାନି ରଥ ନିର୍ମାଣ କାର୍ଯ୍ୟ। ଭୋଇ ସର୍ଦ୍ଦାର କହିଲେ, ମିଳିନି ପ୍ରଶାସନର ଅନୁମତି। ମେ 3ରୁ ସମ୍ଭାବନା। ବିଧି ମତେ ସ୍ନାନଯାତ୍ରା ପାଇଁ ଗଜପତିଙ୍କୁ ଚିଠି।